ତୁଳସୀ ପୂର୍ବରୁ ବି ମୁଁ ଆଗରୁ ବି ବହୁତ ଗୁଡ଼ାଏ କାମ କରିଛି, ବଟ୍ ତୁଳସୀ ସିରିଏଲ୍ ହେଉଛି ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍, ମାନେ ମୁଁ ପ୍ରଥମ ଥର ପାଇଁ ମେଗା ସିରିଏଲ୍ ଆରମ୍ଭ କରିଥିଲି। ଅଦରୱାଇଜ୍ ତା ପୂର୍ବରୁ ମୁଁ ଆଙ୍କରିଂ କରିବା ବି ଷ୍ଟାର୍ଟ କରିଦେଇଥିଲି ଯେତେବେଳେ ମୁଁ 6 7ରେ ପାଠ ପଢ଼ୁଥିଲି। ତ 6 7ରୁ ମୋର ଲାଇଫ୍ର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା। ମୁଁ ଆଙ୍କରିଂ କଲି, ଆଙ୍କରିଂ ପରେ ଡାନ୍ସ, ଆଲବମ୍, ଆଲବମ୍ ପରେ ପରେ ଧୀରେ ଧୀରେ ସିରିଏଲ୍। ସିରିଏଲ୍ର ବି ଗୋଟେ ମଜା ଅଲଗା। ସେ ଗୋଟେ ସିରିଏଲ୍ କରିଥିଲି, ସେ ଗୋଟେ ସିରିଏଲ୍ରେ ବି ମୋତେ ଲାଗିଲା ବୋଧେ ଏଇଟା ମୋ ଲାଇଫ୍ର ଲାଷ୍ଟ ସିରିଏଲ୍, ମୁଁ କରିବିନି। କାହିଁକିନା ସିରିଏଲ୍ କରିବା ପାଇଁ ହେଲେ ବହୁତ ସାରା ପେସେନ୍ସ ରହିବା ଦରକାର। ସକାଳୁ ରାତି ଯାଏଁ ସେମ୍ ସଟ୍ ବାର ବାର ରିପିଟ୍ କରିବା, ଡାଇଲଗ୍ ମନେ ରଖିବା, ଗୋଟେ କ୍ୟାରେକ୍ଟର ଭିତରେ ରହିକି କାମ କରିବା, ତ ଗୋଟେ ବହୁତ କଷ୍ଟ କାମଟିଏ। ତେଣୁ ମୋତେ ଲାଗୁଥିଲା ମୁଁ ଆଉ ପାରିବିନି, ବଟ୍ ଭଗବାନଙ୍କର ବୋଧେ ଏଇଟା ଗୋଟେ ମୋ ଭାଗ୍ୟରେ ଥିଲା ଲେଖା, ଯେଉଁଥିପାଇଁ ଧୀରେ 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 ବଢ଼ି ଚାଲିଛି। ଆଣ୍ଡ ଆଜିକା ଟାଇମ୍ରେ ସବୁ କାମ ଆଟଲିଷ୍ଟ ମୁଁ କରୁଛି ଆଉ ସବୁ କାମକୁ ମୁଁ ଏନ୍ଜୟ କରି କରୁଛି।
ଓକେ, ଆପଣ ତେଲୁଗୁ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି। ତ ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରିବା, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା, ଆପଣ କେଉଁଠି ବେଶୀ କମ୍ଫର୍ଟେବଲ୍ ହେଇପାରିଛନ୍ତି? ନିଜ ଓଡ଼ିଆ ଲାଙ୍ଗୁଏଜରେ ମୋତେ ଲାଗୁଛି ବେଶୀ ହେଇଥିବେ, ବଟ୍ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଛି?
ସବୁବେଳେ ନିଜ ମାଟି ଅଲଗା, ନିଜ ଦର୍ଶକ, ନିଜ ଲାଙ୍ଗୁଏଜ୍, ନିଜ କଥା, ସବୁ ନିଜ ଜିନିଷଗୁଡ଼ା ହିଁ ଭାରି ଭଲ ଲାଗେ। ତେଣୁ ମୋତେ ବି ବହୁତ ଭଲ ଲାଗେ ଯେତେବେଳେ ମୁଁ ଓଡ଼ିଶାରେ ରହିକି କାମ କରେ। ମୋତେ ବି ପରେ ବହୁତ ସାରା ଅପରଚ୍ୟୁନିଟି ମିଳିଥିଲା ବାହାରେ କାମ କରିବା ପାଇଁ। ଯଦି ମୁଁ ଚାହିଁଥାନ୍ତି, ହୁଏତ ଆଜି ସେଇଠି ବି ସେଠି ହେଇଥାନ୍ତି। କିନ୍ତୁ ନିଜ ଜାଗାରେ କାମ କରିବାର ମଜା ଅଲଗା। ଆଉ ଯେତେବେଳେ ନିଜ ଲୋକମାନେ କୁହନ୍ତି ନା, ଏଇ ଆମ ଭଦ୍ରକ ଝିଅ, ଇଏ ଆମ ଏଲି, ତ ସେ ଗୋଟେ ଖୁସି ଅଲଗା ଥାଏ। ସେ ଖୁସିଟା ହୁଏତ ସମସ୍ତେ ଫିଲ୍ କରିପାରିବେନି, ଯାହା ସାଙ୍ଗରେ ବିତିବ ସେମାନେ ହିଁ ବେଶୀ ଫିଲ୍ କରିପାରିବେ। ମୁଁ ସବୁବେଳେ ବହୁତ ଖୁସି ହୁଏ ମୁଁ ଓଡ଼ିଆ ବୋଲି, ଆଉ ମୁଁ ସବୁବେଳେ ପ୍ରାଉଡ଼୍ ଫିଲ୍ କରେ କି ମୁଁ ଆଜି ଯାହା ବି ଅଭିନୟ କରୁଛି, ଯାହା ବି ନାଚୁଛି, ଗୀତ ଗାଉଛି, ମୁଁ ଓଡ଼ିଆ ଦର୍ଶକଙ୍କ ପାଇଁ କରୁଛି। ସେଇଟା ହେଉଛି ଗୋଟେ ମୋର ଗର୍ବର କଥା।
ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ ସେଇ ଡ୍ରିମ୍ କ୍ୟାରେକ୍ଟର ପାଇସାରିଛନ୍ତି, ଆକ୍ଟିଂ ଲାଇନ୍ରେ ସେତିକି ଆଗକୁ ଯାଇପାରିଛନ୍ତି ଯେତିକି ଆପଣ ଡ୍ରିମ୍ ଦେଖିଥିଲେ, ଯେତିକି ଭାବୁଥିଲେ କି ନାଇଁ ମୋତେ ଏତିକି ଲେଭେଲ୍ ଆଟଲିଷ୍ଟ ଯିବାର ଅଛି?
ନାଇଁ, ମୋ ଭୋକ ଏପର୍ଯ୍ୟନ୍ତ ସରିନି। ମୋତେ ଆହୁରି ଦରକାର, ମୋତେ ଆହୁରି ବହୁତ ଇଚ୍ଛା ଅଛି ଆଗକୁ ଯାଇକି କରିବା ପାଇଁ, ବହୁତ କିଛି ଇଚ୍ଛା ଅଛି। ମୋର ଡ୍ରିମ୍ କ୍ୟାରେକ୍ଟର ବି ମଧ୍ୟ ମୋର ବହୁତ ଅଛି, ଯେଉଁଟାକି ମୋତେ ଆଗକୁ ଇଚ୍ଛା ଅଛି ସେମିତିଆ ସେମିତିଆ କ୍ୟାରେକ୍ଟର କରିବା ପାଇଁ। ଧୀରେ ଧୀରେ ଏପର୍ଯ୍ୟନ୍ତ ମୋତେ ଲାଗୁଛି ଟିକେ ଟିକେ ମୁଁ ଟଚ୍ କରୁଛି, ଅଦରୱାଇଜ୍ ଆହୁରି ମୋର ସ୍ୱପ୍ନ ଅଛି, ଇଚ୍ଛା ତ ବହୁତ ଅଛି। କାହିଁକିନା କଳାକାରର ପେଟ କେବେ ବି ପୂରେ ନାହିଁ। ଯେଉଁମାନେ କଳାକାର, ତାଙ୍କର ସବୁବେଳେ ପ୍ରତ୍ୟେକ ଦିନ ସେମାନଙ୍କୁ ନୂଆ ନୂଆ ଅଭିନୟ କରିବା ପାଇଁ ମଜା ଲାଗେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.